ଭଙ୍ଗାଦଦରା ଚାଲଛପର କୁଡିଆ, ଇନ ରହୁଛନ୍ ପୁରା କୁଟୁମ୍। ସରକାରୀ ସୁବିଧା କାଣା ନାଇଁଜାନି ଇମାନେ। ନା ଅଛେ ଇଲେକ୍ଟ୍ରି, ନା ପାଇଛନ୍ ଆବାସ ଯୁଜନାନେଁ ଘର୍। ହସ୍ ଖୁସି କାଣା ନାଇଁଜାନି ଇମାନେ। ଆଏଜକେ 30 ବଛର ହେବା ଇ କୁଡିଆ ଘରେ ମୁଡ୍ ଢାପିଛନ୍। ନା ପାଇଛନ୍ ଘର୍, ନା ଘରକେ ହେଇଛେ ଲାଇନ୍ ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲା ନାକାଟିଦେଉଳ ବ୍ଲକ ମାରାୱାଡିମୁଣ୍ଡା ଗାଁର୍ ନୂଆ ସାହିନେଁ ରହୁଛନ୍ ଇ ପରିବାର। ସରକାରୀ ସୁବିଧା କାଣା ନାଇଁଜାନି ଭଙ୍ଗାଦଦରା ଘରେ ଏନ୍ତା ବିପତିଆ ଅବସ୍ଥା ଥି ଦିନ କାଟୁଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୁଜନାନେଁ ଘର୍ ତ ଦୂରର କଥା, ଲାଇନ୍ କନେକ୍ସନ ନାଇଁ ଥିବା ଲାଗି ଫି ଦିନ ଅନ୍ଧାରେ ଜୀବନ କଟୁଥିବାର ଅଭିଯୋଗ କରିଛନ୍।
ନାଇଁ ଦ୍ୱାର ନାଇଁ, କିଛି ନାଇଁ। ଆମେ ଖଟି ଖାଇନା ଆସୁଛୁ। ଆମେ କୁଳି ମଜୁରୀ ଲୋକ, ଆମେ ସବୁବେଳେ ଖଟି ଖଟି ଖାଉଛୁ। ଆଉ ଆମର ତ ଭବିଷ୍ୟତରେ ବି କିଛି ନାହିଁ, ଘର ନି ଦ୍ୱାର ନାହିଁ, କିଛି ନାହିଁ। ଆପ୍ଲାଏ ବି କରିଥିଲୁ, ହେଲେ ଆମ ସରପଞ୍ଚ ଗାଁରେ ଘର ଖଣ୍ଡେ ଦେଉନାହାନ୍ତି, କିଛି ନାହିଁ। ଧନୀକୁ ଧନୀ, ଗରିବକୁ ଗରିବ କରୁଛନ୍ତି। କେତେ ଥର ଲେଖି ଲେଖି ଦେଇଛୁ, ହେଲେ ବି ତ ଘର ଖଣ୍ଡେ ଦେଇନାହାନ୍ତି।
ନାଇଁ ତ ପାଇ ଦେଖୁଛ, ଭଙ୍ଗା ତୁଟା ଘରେ ଜୁଟେ ଜୁଟେ ରହିଛୁ। ଆଉ ଘେରା ଆଉ ଘର କୋଉଠି ମିଳୁଛି ଆମକୁ ଯେ? ନାଇଁ ତ ମିଳିବାକୁ। ଘର ଆଦିବାସୀ ଲୋକ କୋଉଠି ଘରଟେ ମିଳୁଛି ଯେ? ନାଇଁ ତ ଧନୀ ଲୋକ ମିଳିବ। ଘର ନାହିଁ ବୋଲି କହିଛୁ ନା, ନାଇଁ ଆସୁ ଘର, ସମସ୍ତଙ୍କୁ କୁହାଯାଇଛି। ସରପଞ୍ଚ କୁହାଯାଇଥିଲା, ପୁଣି ଇନକ୍ୱାରି କରି ଆଇଥିଲେ ଯେ ହେଟା ହେମିତି କୁହାଯାଇଛି।
ଖଟିଗଲେ ପେଟକେ ଆହାର ମିଲୁଥିବାର ଇ ପରିବାରମାନଙ୍କ ଲାଗି ଘର ଖଣେକ ବନାବାର କେତେ ବଡ଼ ସପନ ସେମାନେ ହିଁ ଜାନିଥିବେ। ବାପା ଅଜା ଅମଲରେ ଘର ପାଇଥିବା ଲାଗି ଇମାନେ ଇହାଦେ ବାଦ ପଡ଼ିଥିବାର କହିଛନ୍ ହିତାଧିକାରୀ। ଶାଢ଼ୀ ବାବଦେ ପଚରାବାନୁ ନୂଆ ସର୍ଭେରେ ତାଙ୍କୁ ଚିହ୍ନଟ କରି ଭୂମିପଟା ସଙ୍ଗେ ଘର ଦିଆଯିବା କହିଛନ୍ ରେଢ଼ାଖୋଲ ସବ୍ କଲେକ୍ଟର।
ଘର ଘୁରି ଖଣ୍ଡେ ତ ଆଜ୍ଞା 100 ଥର ବ୍ଲକରେ ଲେଖି ଲେଖି, କଲେକ୍ଟର ଆଜ୍ଞା ବି ଆଇଥିଲେ, ଲେଖି ଲେଖି ଦେଲୁ, ପଞ୍ଚାୟତରେ ବି କହିଲୁ, କେତେ ଆପ୍ଲାଏ କଲୁ, ଘର ଖଣ୍ଡେ ବି ଦେଲେନି। ଆମେ ଗରିବ ଲୋକ ଖଟି ଖଟି ଖାଉଛୁ, ବର୍ଷା ପାଣି ହେଲେ ବି କେଡ଼େ ଦୁଃଖ ପାଉଛୁ, ଘର ଦ୍ୱାର ନାହିଁ, କହିଲେ ବି କେହି ଶୁଣୁନାହାନ୍ତି ଆମ କଥା, ଘର ଖଣ୍ଡେ ଦଉନି ଆଉ।
ପିଓଙ୍କର ଜଷ୍ଟ ଇମିଡ଼ିଏଟ୍ ଇନକ୍ୱାରିରୁ ଜଣାପଡ଼ିଲା ଯେ ତାଙ୍କର ଫୋର୍ ଫାଦର୍ସ ମାନେ ତାଙ୍କ ବାପା ସେମାନେ ଆକ୍ଚୁଆଲି ପୁରୁଣା ସ୍କିମ୍ରେ, ଆମର ହାଉସିଂ ସ୍କିମ୍ରେ କଭର ଯେହେତୁ କି ହେଇଥିଲେ, ତ ସେଇଥିପାଇଁ ତାଙ୍କୁ ଇମିଡ଼ିଏଟ୍ ବେସିସ୍ରେ ତାଙ୍କୁ କଭର କରାହେଇନି। ବଟ୍ ମୁଁ ୟାର ଡିଟେଲ୍ ଫିଲ୍ଡ ଇନକ୍ୱାରି କରେଇକି ଆମର ଏବେ ଯେଉଁ ସର୍ଭେ ଚାଲିଥିଲା PMAY ପାଇଁ, ନ୍ୟୁ ହାଉସ୍ ସର୍ଭେ, ତା ଦେହରେ ଇନକ୍ଲୁଜନ୍ ହେଇଛି କି ନାହିଁ ସେଇ ଜିନିଷଟା ଦେଖିବା, ଆଣ୍ଡ if not included ତାହେଲେ ତାଙ୍କୁ ଇନକ୍ଲୁଜନ୍ କରାଇବା।
ଇହାଦେ ବଦଲିଛେ ସରକାର, ପରିବାରମାନଙ୍କର ଆଶ ବିଶ୍ୱାସ ଅଛି ବିଜେପି ସରକାର ଇମାନଙ୍କର ଦୁଃଖ ଶୁନବେ। ରେଢ଼ାଖୋଲନୁ ଶଙ୍କର ପୃଷ୍ଟି, ନାକଟିଦେଉଲନୁ ଶରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।